ନମସ୍ତେ ବନ୍ଧୁଗଣ। ସତରେ ଆମ ଓଡ଼ିଆ ମାଟି, ଆମର ଓଡ଼ିଶାର ସମାଜ, ଆମର ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ଅତି ନିଆରା। ଆମେ ଓଡ଼ିଶାବାସୀ ହିସାବରେ, ଆମେ ଓଡ଼ିଆ ହିସାବରେ ଆଜି ଗର୍ବ ଅନୁଭବ କରିବା କଥା। କାରଣ ଯଦି ଦେଖାଯାଏ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସମାଜରେ ଆମର ସିନେମା ଜଗତ, ଓଡ଼ିଆ ସିନେମା ଜଗତ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯଦି ପୁରୁଣା ସିନେମା ଦେଖି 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 ଆମେ ଆସିବା, ତାହେଲେ ଆମେମାନେ ସେଇ ସିନେମାରୁ କେବଳ ଆମ ସାମାଜିକ ସ୍ଥିତି, ଆମର ସମାଜରେ କ'ଣ ଚାଲିଥିଲା, କେମିତି ରହୁଥିଲେ, ଆମ ପରମ୍ପରା କ'ଣ ଥିଲା, ସେ ବିଷୟରେ ଆମେ ଭଲସେ ଜାଣିବାକୁ ପାଉ। କହିବାକୁ ଗଲେ ସମାଜର ଦର୍ପଣ ଭଳି ବା ସମାଜର ଆଇନା ସଦୃଶ ଆମର ସିନେ ଜଗତ। ମଧ୍ୟବର୍ତ୍ତୀ ସମୟରେ, ଅର୍ଥାତ୍ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆମ ସିନେମା ଜଗତ ବା ଓଡ଼ିଆ ସିନେମାର ପତନ ହେବାକୁ ଲାଗିଲା। ତାର କାରଣ ଅନେକ ହେଇଥାଇପାରେ। ସେ ମଧ୍ୟରୁ ମୋତେ ଲାଗେ ଗୋଟିଏ ହେଉଛି କପି ପେଷ୍ଟର ଧାରା ଏବଂ ଅନ୍ୟ ଗୋଟିଏ ହେଉଛି ଆମ ନିର୍ଦ୍ଦେଶକଙ୍କର ଅପାରଗତା। ସମସ୍ତେ ସର୍ଟକଟ୍କୁ ଆପଣେଇ ନେଲେ। ଯେମିତି ଲାଗୁଥିଲା ଯେ ମାନେ ଓଡ଼ିଆ ସିନେମା ଦେଖିଲେ ଓଡ଼ିଆର ସ୍ଥାନ ଖୋଜିବାକୁ ପଡ଼ୁଥିଲା, ଆମେ କେଉଁଠି, ସେ ସିନେମାରେ ଆମେ କେଉଁଠି। ବାହାର ସଂସ୍କୃତି, ବାହାର ସମାଜର ଗୋଟିଏ ପ୍ଲଟ୍କୁ ନେଇ ଓଡ଼ିଶାରେ ତାକୁ ଓଡ଼ିଆ ଭାଷାରେ ତିଆରି କରାଯାଉଥିଲା, ଆମକୁ ପରସି ଦିଆଯାଉଥିଲା ଦର୍ଶକମାନଙ୍କୁ। ସେ କ୍ଷେତ୍ରରେ ଆମେ କେତେ ରିଲେଟ୍ କରିପାରୁଥିଲୁ ଆମ ସିନେମା ସହିତ, କାରଣ ସିନେମାଟା ସମାଜ ସହିତ ଜଡ଼ିତ, ସମାଜ, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ। ନିଜ ସମାଜ, ନିଜର ସଂସ୍କୃତିକୁ ନେଇ ଯେଉଁ ସିନେମା ତିଆରି ହୁଏ, ସେ ନିହାତି ଭାବରେ ଦର୍ଶକଙ୍କର ପସନ୍ଦ ହେବ। କିନ୍ତୁ ଏତେ ତଳକୁ ଖସି ଯାଇଥିଲା ଆମ ସିନେମା ଦୁନିଆ, ଯେଉଁଠି ଆମେ ଓଡ଼ିଶାର ଛବି ପାଉନଥିଲୁ। ଦୁଃଖ ବି ଲାଗୁଥିଲା। ମଧ୍ୟବର୍ତ୍ତୀ ସମୟରେ ସେଇ କଥା ଗୁଡ଼ାକ ମୋର ମନେ ପଡ଼େ, ସେ ଗୀତ ବି ମନେ ପଡ଼େ, ପୁରୁଣା ଗୀତ ଯେଉଁଠିକି ଓଡ଼ିଆ ଭାଷାର ମହକ ଥିଲା, ଲୋକଗୀତର ମହକ ଥିଲା। ଆଉ ମଝି ମଝିରେ ଆଉ ସେଇଟା ଆଉ ନାହିଁ, ରହିଲା ନାହିଁ। ବର୍ତ୍ତମାନ ମଧ୍ୟ ସେ ଧାରା ଚାଲିଛି। ଯଦି ସଙ୍ଗୀତକୁ ଦେଖାଯାଏ, ମ୍ୟୁଜିକକୁ ଦେଖାଯାଏ, ଆଜିକାଲି ଓଡ଼ିଆ ଗୀତରେ ଆଉ ଓଡ଼ିଆ ଶବ୍ଦ ନାହିଁ। କିଛି ଇଂଲିଶ, କିଛି ହିନ୍ଦୀ, କିଛି ଉର୍ଦ୍ଦୁ ଶବ୍ଦକୁ ନେଇ ଓଡ଼ିଆ ସଙ୍ଗୀତ ଚାଲିଛି, ସେ ସିନେମାରେ ହଉ କିମ୍ବା ଆଲବମରେ ହଉ। ଓଡ଼ିଆ ଶବ୍ଦର ପଦେ ବା ଓଡ଼ିଆ ଭାଷାର ପଦେ ଗୀତ ଶୁଣିବା ପାଇଁ ପୁରା 5 ମିନିଟରେ ଗୀତରେ 2-3 ଧାଡ଼ିରୁ କମ୍। ଏବେ ମୁଁ ମଝିରେ ହ୍ୟୁମାନ ସାଗରଙ୍କର ଗୀତ ଗୋଟେ ଶୁଣୁଥିଲି ଯେ ହାୟ ତ ପ୍ରେମ ଗଜଲ ଗଜଲ। ମାନେ ଏତେ ଦୁର୍ଦିନ ଦେଖିବାକୁ ପଡ଼ିଲାଣି ଆମକୁ। ସେ ଯାହା ହେଉ, ସବୁ ଯେମିତି ସମୟର ଚକ ଅଛି, ସୁଖ ଦୁଃଖ ଭଲ ମନ୍ଦ ଚାଲିଥାଏ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସେ। ହୁଏତ ଆମ ପାଇଁ ଗୋଟେ ଖରାପ ସମୟ ଥିଲା ଓଡ଼ିଆ ସିନେମା ପାଇଁ, କିନ୍ତୁ ସେ ସମୟକୁ ବୋଧେ ଆମେ ଅତିକ୍ରମ କରିସାରିଛୁ ଏବଂ ଓଡ଼ିଶା ମାଟିର, ଓଡ଼ିଆ ସିନେ ଜଗତର ମଙ୍ଗ ଧରିଛନ୍ତି ଦମନ ଭଳି ଓଡ଼ିଆ ଫିଲ୍ମର ନିର୍ଦ୍ଦେଶକ ଏବଂ କଳାକାର। ଦମନ ମୁଭି, ଓଡ଼ିଆ ସିନେମା ଦମନ ଆମ ଓଡ଼ିଶା ମାଟିର ଏକ ବାସ୍ତବିକ ଚରିତ୍ର ଉପରେ ଆଧାରିତ। ଆପଣ କୋରାପୁଟ, ମାଲକାନଗିରି ନିହାତି ଭାବରେ ଶୁଣିଥିବେ, ଜାଣିଥିବେ। ଯଦି ଆଜି ରାଜଧାନୀରେ କୋରାପୁଟ, ମାଲକାନଗିରି କଥା କୁହାଯାଏ, ସେ ଗୋଟିଏ କଥା କୁହନ୍ତି, ନକ୍ସଲ। ଆଉ କେମିତି ଚାଲିଛି, ନକ୍ସଲ ଅଛନ୍ତି ନା ପଳେଇଲେଣି? କିନ୍ତୁ ଆମର କୋରାପୁଟ, ମାଲକାନଗିରି ଏରିଆରେ ଏମିତି ମଧ୍ୟ କିଛି ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ପାଇଁ ଏଇ ଦମନ ସିନେମା ତିଆରି ହେଇପାରିଛି। ମୁଁ କୋଟି କୋଟି ନମସ୍କାର କରିବି ସେଇ ଡକ୍ଟର ମହୋଦୟଙ୍କୁ। ଦମନ ସିନେମା ଆମର ଆମ ଓଡ଼ିଶା ମାଟିର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଧରଣର ସିନେମା ଦମନ। ଏ ସିନେମା ବହୁତ ବହୁତ ବଢ଼ିଆ ହେଇଛି। ଖୁସିର ବିଷୟ, ଟିକେଟ୍ ମିଳୁନି। ଦମନ ସିନେମା ଦେଖିବା ପାଇଁ ଟିକେଟ୍ ମିଳୁନି, ଆହୁରି ଖୁସିର ବିଷୟ। ଆଉ ଏଇ ଗୋଟିଏ ଫିଲ୍ମ ଦମନ ପୁରା ସିନେ ଜଗତ, ଓଡ଼ିଆ ସିନେ ଜଗତକୁ ଅନ୍ୟ ରାସ୍ତା ଦେଖାଇ ଦେଲାଣି। ଏଇଠୁ ପ୍ରମାଣିତ ଯେ କେବଳ ନାଚ ଗୀତ ଥିଲେ ଯେ ଓଡ଼ିଆ ସିନେମା ଚାଲିବ ତାହା ନୁହଁ। ଗୋଟିଏ ବାସ୍ତବିକ ଚରିତ୍ରକୁ ନେଇ ଆମ ଓଡ଼ିଆ ପରମ୍ପରା, ଆମର ସମାଜ, ଆମର ସଂସ୍କୃତି, ଆମର ସାମାଜିକ ପଦ୍ଧତି, ସାମାଜିକ ବ୍ୟବସ୍ଥାକୁ ନେଇ ଯଦି ବି ସିନେମା ତିଆରି କରାଯାଏ ଭଲ କାହାଣୀକୁ ନେଇ, ତାହେଲେ ମଧ୍ୟ ଓଡ଼ିଆ ସିନେମା ଚାଲିବ ଏବଂ ଦର୍ଶକ ବହୁତ ମାତ୍ରାରେ ତାକୁ ଗ୍ରହଣ କରିବେ, ସପୋର୍ଟ କରିବେ। ଆପଣ ନିଶ୍ଚୟ ଭାବରେ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଦୟାକରି ଦେଖନ୍ତୁ। ନା ଦମନ ମୁଭିରେ କୌଣସି କଳାକାର, ନାରୀ କଳାକାର, ହିରୋଇନ୍ ଅଛନ୍ତି, ନା କୌଣସି ଗୀତ ଅଛି, କିନ୍ତୁ ସିନେମା ସୁପରହିଟ୍। କାରଣ କ'ଣ? ଆମ ସହିତ ଜଡ଼ିତ, ଆମ ସମାଜ ସହିତ ଜଡ଼ିତ, ଆମ ଫିଲିଙ୍ଗସ୍ ରିଲେଟ୍ କରିପାରୁଛି, ଆମେ ଇମୋସନାଲ ଟଚ୍ ହେଇପାରୁଛୁ ସେଇ ମୁଭି ସହିତ। ଯାହା ହେଉ, ଦମନ ଆମ ଓଡ଼ିଆ ସିନେମାର ଗତିପଥକୁ ବଦଳାଇ ଦେଇଥିବାରୁ ସମସ୍ତ କ୍ରିଉ ଯେତିକି ଅଛନ୍ତି ଦମନ ମୁଭିର, ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆହୁରି ଭଲ ଭଲ ସିନେମା କରନ୍ତୁ, କାରଣ ଓଡ଼ିଶାରେ କାହାଣୀର ଅଭାବ ନାହିଁ, ବହୁତ କାହାଣୀ ଅଛି। ପ୍ରତ୍ୟେକ ଘରେ ଗୋଟେ ଗୋଟେ କାହାଣୀ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କାହାଣୀ ଅଛି। କେବଳ ଆମକୁ ଦରକାର ସମୟ ଦେବା, କଥା ହେବା, ସମାଜ ସହିତ ବସିବା, ସାମାଜିକ ସ୍ଥିତି ସହିତ ଜଡ଼ିତ ହେବା। ତାହେଲେ ଆହୁରି ଦମନ ଭଳି ଆହୁରି ଅନେକ ମୁଭି ତିଆରି ହେଇପାରିବ ଆମ ଓଡ଼ିଶା ମାଟିରେ ଏବଂ ରାଜ୍ୟସ୍ତରୀୟ ନୁହଁ, ଆମର ଭାରତକୁ ରିପ୍ରେଜେଣ୍ଟ କରିବ ଓଡ଼ିଆ ସିନେମା। ଧନ୍ୟବାଦ, ନମସ୍ତେ।